ଖୁବଶୀଘ୍ର ଓଡିଶାରେ ଆରମ୍ଭ ହେବ 5G ସେବା। ପ୍ରଥମ ପର୍ଯ୍ୟାୟରେ ଓଡିଶା ପାଇବ ଏହି ଉପଲବ୍ଧି, ଘୋଷଣା କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଧୀରେ ଧୀରେ ଶେଷ ହେଉଛି 4Gର ଯୁଗ। ଦେଶ ପାଇବାକୁ ଯାଉଛି 5G ସେବା। ସବୁ କିଛି ହୋଇଯିବ ସ୍ମାର୍ଟ। ହାତ ବୁଲାଇବା ମାତ୍ରେ ସବୁକିଛି ମାତ୍ର କିଛି ସେକେଣ୍ଡ ଭିତରେ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଖୁବଶୀଘ୍ର ଓଡିଶାରେ ଆରମ୍ଭ ହେବାକୁ ଯାଉଛି 5G service. Odisha ସମେତ ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ଏହି ସେବା ଆରମ୍ଭ ହେବାକୁ ଯାଉଛି ବୋଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହେଲେ ଖାସ୍ କଥା ହେଲା, ଓଡ଼ିଶାକୁ ପ୍ରଥମ ପର୍ଯ୍ୟାୟରେ ହିଁ ଏହି 5G ସେବା ମିଳିବ। ପୁରୀରେ ବିଜେପିର 3 ଦିନିଆ ପ୍ରଶିକ୍ଷଣ ଶିବିରର ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାମିଲ ହେବା ଅବସରରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ମନୁଷ୍ୟ ଉପରେ 5G ବିକିରଣର ପ୍ରଭାବ ପ୍ରଶ୍ନର ଉତ୍ତରରେ ସେ କହିଥିଲେ, 5G ଯେତିକି ବିକିରଣ ଦେବ, ତାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ବିକିରଣ ମାନଦଣ୍ଡରୁ 10 ଗୁଣା କମ୍। ଏଥିପାଇଁ କେହି ବି ଏ ବିଷୟରେ ଚିନ୍ତା କରିବା ଦରକାର ନାହିଁ। 5G launch ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଲାଲକିଲ୍ଲା ପ୍ରାଚୀରରେ ସ୍ୱତନ୍ତ୍ରତା ଦିବସ ଅବସରରେ ସମ୍ବୋଧନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ କି ଭାରତରେ ଖୁବଶୀଘ୍ର 5G ସେବା ଆରମ୍ଭ ହେବ। ଅକ୍ଟୋବର ମାସରେ ଦେଶରେ 5G ସେବା ଆରମ୍ଭ ହେବା ସହିତ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 13ଟି ସହରରେ ଏହା ଆରମ୍ଭ ହେବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ସାମିଲ ନଥିଲା ଓଡ଼ିଶାର କୌଣସି ସହର। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ମେଟ୍ରୋ ସହର କିନ୍ତୁ ଏହି ତାଲିକାରେ ଥିଲା। ଏହା ସହିତ ଗୁଜୁରାଟର ତିନି ସହର ଅହମ୍ମଦାବାଦ, ଗାନ୍ଧୀନଗର ଏବଂ ଜାମନଗର ମଧ୍ୟ ଅନ୍ତର୍ଭୁକ୍ତ ଥିଲା ଏହି ତାଲିକାରେ। ହେଲେ ବିଭାଗୀୟ ମନ୍ତ୍ରୀ ଓଡ଼ିଶାର ହୋଇ ମଧ୍ୟ ଓଡ଼ିଶାର କୌଣସି ସହର, ଏମିତିକି ରାଜଧାନୀ ତଥା ସ୍ମାର୍ଟ ସିଟି ଭୁବନେଶ୍ୱରର ନାମ ନଥିବାରୁ କ୍ଷୋଭ ପ୍ରକାଶ ପାଇଥିଲା। ତେବେ ଏଭଳି ରିପୋର୍ଟକୁ ଏବେ ଅଶ୍ୱିନୀ ବୈଷ୍ଣବ ଖଣ୍ଡନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ହିଁ ଓଡ଼ିଶାକୁ 5G ସେବା ମିଳିବ ବୋଲି ସେ କହିଛନ୍ତି। ଏବେ 5G ସେବାକୁ ସମଗ୍ର ଦେଶ ଅପେକ୍ଷା କରିଥିବା ବେଳେ 4G ଅପେକ୍ଷା ଏହା 10 ଗୁଣ ସ୍ପିଡ୍ରେ ଚାଲିବ। ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପ୍ରଥମେ 5G ସେବା ଆରମ୍ଭ କରିବ। ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଦେଶର ସବୁ ସ୍ଥାନରେ 5G ସେବା ଯୋଗାଇ ଦିଆଯିବା ନେଇ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଶ୍ରୀ ବୈଷ୍ଣବ। ତେବେ 5G service ଆରମ୍ଭ ହେବା ଦ୍ୱାରା ଲୋକେ ଏହାର ଅନେକ ଫାଇଦା ପାଇପାରିବେ, ଯେମିତିକି ଉନ୍ନତ ମାନର ଡାଟା ସ୍ପିଡ୍ ଏବଂ ନନଷ୍ଟପ୍ ଭିଡିଓ ଦେଖିପାରିବେ। ସ୍ମାର୍ଟ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି କ୍ଲାଉଡ୍ ଗେମିଂ ଯାଏଁ ସବୁ କିଛି ଏଥିରେ ମିଳିବ। ଏମିତିକି କିଣାବିକା ସମୟରେ ଗ୍ରାହକଙ୍କୁ ଏକ ପ୍ରକାର ଭିନ୍ନ ଅନୁଭବ ଦେବ ଏହି 5G ସେବା। ଆଗାମୀ ପିଢ଼ି 5G ସେବା ଦ୍ୱାରା ମାତ୍ର କିଛି ସେକେଣ୍ଡ ମଧ୍ୟରେ ମୋବାଇଲ ଏବଂ ଅନ୍ୟ ଉପକରଣକୁ ହାଇ ରିଜଲ୍ୟୁସନରେ ଡାଉନଲୋଡ୍ ମଧ୍ୟ କରିପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।